ଆଜିଠାରୁ ଦେଶବ୍ୟାପୀ କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ସକାଳ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଟିକାକରଣର ଶୁଭାରମ୍ଭ କରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପୂର୍ବରୁ ଘୋଷଣା କରିସାରିଛି। ଏଥିସହିତ ଦେଶର 3006ଟି ସ୍ଥାନରେ ଏକକାଳୀନ ଟିକାକରଣ ଅନୁଷ୍ଠିତ ହେଉଥିବା ବେଳେ ଏହି ସ୍ଥାନଗୁଡ଼ିକୁ ଭର୍ଚୁଆଲ ପ୍ଲାଟଫର୍ମ ଜରିଆରେ ସଂଯୋଗ କରାଯିବ। ଏଥିପାଇଁ ନୂଆଦିଲ୍ଲୀର ଏମ୍ସ ସମେତ ଦେଶର 60ଟି ହସ୍ପିଟାଲକୁ ଦାୟିତ୍ୱ ଦିଆଯାଇଛି। ପ୍ରଥମ ଦିନରେ ଟିକା ନେଇଥିବା କେତେକ ସ୍ୱାସ୍ଥ୍ୟକର୍ମୀଙ୍କ ସହ ମୋଦି କଥାବାର୍ତ୍ତା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦଫାରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିରେ କୋଭିଡ ଯୋଦ୍ଧା ଏହି ଟିକା ନେବେ ବୋଲି ଧାର୍ଯ୍ୟ କରାଯାଇଛି। ଏହି ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଡାକ୍ତର, ନର୍ସ, ପାଥୋଲୋଜିଷ୍ଟ, ଲାବୋରେଟୋରୀ କର୍ମକର୍ତ୍ତା, ଆଇସିଡିଏସ୍ କର୍ମୀ ପ୍ରମୁଖ ଅନ୍ତର୍ଭୁକ୍ତ। ଅପରପକ୍ଷରେ କୋଭିଡ ଯୋଦ୍ଧାଙ୍କ ଗ୍ରୁପରେ ରାଜ୍ୟ ଓ କେନ୍ଦ୍ର ପୋଲିସ ସମେତ ସେନା ଯବାନ, ହୋମଗାର୍ଡ, ଜେଲ୍ କର୍ମଚାରୀ, ବିପର୍ଯ୍ୟୟ ପ୍ରଶମନ କର୍ମୀ, ମ୍ୟୁନିସିପାଲ କର୍ମଚାରୀ ଓ କୋଭିଡ ପରିଚାଳନାରେ ସମ୍ପୃକ୍ତ ରାଜସ୍ୱ ବିଭାଗ କର୍ମଚାରୀଙ୍କୁ ସାମିଲ କରାଯାଇଛି। ଗ୍ରାମୀଣ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଆରମ୍ଭ କରି ଦେଶର ବୃହତ ଓ ନାମୀ ହସ୍ପିଟାଲରେ ଟିକାକରଣ କାର୍ଯ୍ୟ ସମ୍ପାଦିତ ହେବ। ପ୍ରଥମେ ଏହି ବର୍ଗର 3 କୋଟି ଲୋକଙ୍କୁ ଟିକା ଦିଆଯିବା ପରେ 50 ବର୍ଷରୁ ଅଧିକ ବୟସ୍କ ଓ ଅସାଧ୍ୟ ରୋଗରେ ଆକ୍ରାନ୍ତ ହୋଇଥିବା 27 କୋଟି ଲୋକ ଟିକାଦାନରେ ସାମିଲ ହେବେ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଓ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭାକ୍ସିନ୍କୁ ମନୋନୀତ କରାଯାଇଛି। ସରକାର ଇତିମଧ୍ୟରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୋଭିସିଲ୍ଡ ଓ କୋଭାକ୍ସିନ୍ର ମୋଟ 1.6 କୋଟି ଡୋଜ୍ କିଣିସାରିଛନ୍ତି। ଏଥିମଧ୍ୟରୁ 1.10 କୋଟି କୋଭିସିଲ୍ଡ ଡୋଜ୍ ଥିବାବେଳେ କୋଭାକ୍ସିନ୍ର 55 ଲକ୍ଷ ଡୋଜ୍ ରହିଛି। ଟିକାକରଣ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସର୍ବାଧିକ 10 ଦିନ ସମୟ ନେଇପାରିବେ ବୋଲି କୁହାଯାଇଛି। ନିର୍ଦ୍ଧାରିତ ଡୋଜ୍ ଠାରୁ ଅଧିକ ଟିକାକରଣକୁ ପ୍ରଶ୍ରୟ ନ ଦେବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ସମୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କୋୱିନ୍ ଆପ୍ର କିଭଳି ଉପଯୋଗ କରାଯାଉଛି, ତାହାକୁ ଅନୁଧ୍ୟାନ ମଧ୍ୟ କରାଯିବ। ଟିକାକରଣ ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ପାଇବାକୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର 1075 ଖୋଲାଯାଇଛି। ପ୍ରତ୍ୟେକ ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟା ଜାରି ରହିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।